ଫେର ଗୁଟେ ହାତୀର ଗଲା ଜୀବନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଭବାନୀପାଲିନେ ଗଲା ରାତି 2 ବଜେ ନିକେ ପୁରୀ ସୁରଟ ଟ୍ରେନରେ କଟିକରି ଗୁଟେ ହାତୀ ଛୁଆର ମରଣ ହେଇଛେ। ଧାନ ଖାଇବାର୍କେ ନିୟମିତ ହାତୀ ଇ ଅଞ୍ଚଳରେ ବୁଲୁଛନ୍। ଗଲା ରାତି ଭିଲ୍ ଆଠ ଘର ହାତୀ ଆସିଥିଲେ। ରେଲ ଲାଇନ୍ ପାର ହେଲା ସମିଆଥି ଟ୍ରେନ୍ ଧକ୍କାରେ ହାତୀ ଛୁଆର ମରଣ ହେଇଥିବାର ସୂଚନା ମିଳିଛେ। ଇଆଡ଼େ ଯେ ଗୋଟେ ବଡ଼ ଦୁର୍ଘଟଣାନୁ ବଞ୍ଚି ଯାଇଛେ ପୁରୀ ସୁରଟ ଏକ୍ସପ୍ରେସ ଟ୍ରେନ୍। ରାତି ଆଠ ଘର ହାତୀ ରେଲ ଲାଇନ୍ ପାର ହେଉଥିବାର ବେଲକେ ହାତୀ ଛୁଆ ପୁରୀ ସୁରଟ ଏକ୍ସପ୍ରେସ ଟ୍ରେନ୍ ଚକାଥି କଟି କରି ମରଣ ହେଇଛେ। ଦୁର୍ଘଟଣାନେ ଟ୍ରେନ୍ର ଇଞ୍ଜିନ୍ ଭିଲ୍ ଲାଇନ୍ଚ୍ୟୁତ ହେଇଯାଇଥିଲା। ଦୁର୍ଘଟଣା ରାତିର 2 ବଜେ ସମ୍ବଲପୁର ଡିଭିଜନ ହାତୀବାରି ମାନେଶ୍ୱର ଷ୍ଟେସନ ମଝିନେ ଥିବା ଭବାନୀପାଲି ଠାନେ ଘଟିଛି। ହାତୀକେ ଧକ୍କା ଦେବାର ସମୟାତି ଟ୍ରେନ୍ର ଘଣ୍ଟା ପ୍ରତି 50 କିଲୋମିଟର ଥିଲା ଆର୍ ଦୁର୍ଘଟଣା ଥି କେନ୍ସି ଯାତ୍ରୀର କିଛି କ୍ଷତି ନାଇଁ ଘଟିଥିବା ସୂଚନା ମିଳିছে। ଘଟଣା ଜାଗାରେ ରିଲିଫ ଟିମ୍ ପୁରୀ ସୁରଟ ଏକ୍ସପ୍ରେସ ଟ୍ରେନ୍ର ଇଞ୍ଜିନ୍ ଲାଇନ୍ଚ୍ୟୁତ ହେବାର ଖବର ପାଇବାର ଉତାରୁ ଆକ୍ସିଡେଣ୍ଟ ରିଲିଫ ଟିମ୍ ଆର୍ accident relief medical equipment team ଘଟଣା ଜାଗାକେ ପହଞ୍ଚିଥିଲା। ରେଢ଼ାଖୋଲନୁ ରେଲ୍ ଇଞ୍ଜିନ୍ 37038 ମଗାଯାଇକରି ପୁରୀ ସୁରଟ ଏକ୍ସପ୍ରେସ ଟ୍ରେନ୍ର 22ଟା ବଗିକେ ହାତୀବାରି ଷ୍ଟେସନକେ ଅଣାଯାଇଥିଲା। ପୁରୀ ସୁରଟ ଏକ୍ସପ୍ରେସ ଟ୍ରେନ୍ ପୁରୀନୁ ଗଲାକାଲି ବେଲବୁଡ଼ା 7:45 ମିନିଟ୍ରେ ବାହାରି କରି ରାତିର 1:55 ମିନିଟ୍ରେ ହାତୀବାରି ଷ୍ଟେସନ ଛାଡ଼ିଥିଲା। ଟ୍ରେନ୍ ଦୁର୍ଘଟଣା ଉତାରୁ ପୁରୀ ଦୁର୍ଗ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ 08425 ରାତି 9 ଯୁଯୁମୁରା ଷ୍ଟେସନରେ ଅଟକି ରହିଛି। ସେଥିର୍ଲାଗି କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍କେ ରାତି 3:20 ମିନିଟ୍ରୁ ଅଟକ ରଖାଯାଇଥିଲା। ଇଆଡ଼େ ଯେ ଦୁର୍ଘଟଣା ଘଟବାର ଉତାରୁ ରେଲ ବିଭାଗ ତରଫରୁ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରବାର ଲାଗି ଚେଷ୍ଟା କରାଯାଉଛି। ପୂର୍ବତଟ ରେଳବାଇର ସମ୍ବଲପୁର ଡିଭିଜନର ଡିଆର୍ଏଲ୍ ପ୍ରଦୀପ କୁମାର ଆର୍ ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର ଘଟଣାସ୍ଥଳକେ ପହଞ୍ଚିକରି ସ୍ଥିତି ଅନୁଧ୍ୟାନ କରିଛନ୍। ଦୁର୍ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ଇଆଡ଼େ ଲୋକମାନଙ୍କ ଦାବି ଉଠିଛେ ହାତୀର ସୁରକ୍ଷା ଲାଗି। କିଛି ଦିନ ଆଗରୁ ଇ ରୁଟ୍ରେ ଟ୍ରେନ୍ ଧକ୍କାରେ ଆଉ ଗୋଟେ ହାତୀର ମରଣ ହେଇଥିଲା। ଲଗାତାର ଏନ୍ତା ଘଟଣାକେ ଅଟକାବାର ଲାଗି ହାତୀ କରିଡର ବନାବାର ଲାଗି ସଚେତନ ଲୋକମାନେ ଦାବି କରିଛନ୍।